ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ ଆଉ ଭଲରେ ହିଁ ଥାଆନ୍ତୁ ଆଉ ସୁସ୍ଥ ହିଁ ଥାଆନ୍ତୁ। ତ ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ଯିଏ ଯୋଉଠି ଅଛନ୍ତି ସମସ୍ତେ ସବୁବେଳେ ସୁରକ୍ଷିତ ହିଁ ଥାଆନ୍ତୁ। ଚାଲନ୍ତୁ, ଭାବିଲି ଏବେ ଆସିକି ସନ୍ଧ୍ୟା 7ଟା ବାଜିଗଲାଣି। ତ ଏମିତି କ'ଣ ବ୍ଲଗ୍ ସକାଳୁ ତ ଯୋଉ ଇଏ ଯାଉଛନ୍ତି ସକାଳୁ ଆଉ ମୁଁ ବ୍ଲଗ୍ କରିପାରୁନି, ଷ୍ଟାର୍ଟ କରିପାରୁନି। ସକାଳୁ କେତେଟା ବେଳକୁ ଉଠିକି ଜଲ୍ଦି ଜଲ୍ଦି କଲା ବେଳକୁ ତ 6ଟା ବେଳକୁ। ଆଉ ମୁଁ ବହୁତ ସକାଳୁ ଉଠିବା ବହୁତ କଷ୍ଟ, ବହୁତ ଲେଟ୍ରେ ହିଁ ଉଠି, ମାନେ ଉଠିକିରି ଆଉ ଫଟାଫଟ କରିକି ବ୍ଲଗ୍ କରିପାରୁନି। ତାକୁ ମାନେ ଭିଡ଼ିଓ କଲେ ସିନା ବ୍ଲଗ୍ ଛାଡ଼ିବି, ତ କରିପାରୁନି। ତ ସକାଳୁ ତ ଗଲା ଦିନମାନ ଏମିତି ଯାହା ଯେମିତି ଯାଇଛି। ଭାବିଲି ଏବେ ଗୋଟେ କ'ଣ ବ୍ଲଗ୍ ନେଇ ଆସିବି, ଆପଣମାନଙ୍କ ସହିତ ସେୟାର କରିବି, ଯେହେତୁ କାଲି ଛାଡ଼ି ନଥିଲି। ତ ଚାଲନ୍ତୁ, କ'ଣ ରଖିଛି ଆଜି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ନାକ ଫୋଡ଼େଇଥିଲି ଆଗରୁ, ତ ସେଇଟା ଭାଙ୍ଗି ଯାଇଥିଲା ମୋର ନାକର ଦାନ। ତାପରେ ତାକୁ ମୁଁ ବନ୍ଦ ହେଇଯାଇଥିଲା, ତ ଏବେ ନେଇକି ଆଣିକି ଲଗେଇଲା ବେଳକୁ ତାପରେ ନାକ ପୁରା ପାଚିକି ତାପରେ ବଡ଼ ଘା ହେଇଗଲା। ତାକୁ ବି ବାହାର କରିଦେଲି। ତ ଗୁଡ଼େ ଦିନ ହେଲା ତାକୁ ବାହାର କରିଦେଇଥିଲି, ଆଉ ଭଲ ଲାଗିଲାନି। ତ ପିନ୍ଧିଲା ପରେ ବି ଆଉ ଭଲ ଲାଗିଲାନି, ସେମିତି ପାଚିକି ଘା ହେଇଗଲା। ତ ଏମିତି ଆଉ କାଲି ଯୋଉ ମୁହଁରେ ଲଗେଇଥିଲି, ଦେଖନ୍ତୁ ମୋ ମୁହଁ ଏଗୁଡ଼ା ସବୁ ଉଠିଗଲା ଆଜିକି, ବାବରେ ବେକାର ହେଲା ପୁଣି। ତ ପତାକାଟା ପିଲାମାନେ ଓଲଟା ନେଇଯାଇଥିଲେ। ତ ମୁଁ ଯେତେ ଓଲଟା ଦେଖିଲି, ଭିଡ଼ିଓ କରିସାରିକି ଛାଡ଼ିଲା ପରେ ଦେଖିଲା ବେଳକୁ ଓଲଟା ଅଛି ପତାକା। ତ ଆମ ହେଉଛି ପତାକାକୁ ଅସମ୍ମାନ ହବ, ଆମ ଦେଶକୁ ଅସମ୍ମାନ ହବ। ତ ସେଥିପାଇଁ ମୋ ଯା ବି ଦେଖିଲା ଗୋଟେ ବ୍ଲଗ, ଗୋଟେ ଭିଡ଼ିଓରେ ମୁଁ ଦେଖିନଥିଲି, ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖିଥିଲି। ତ ତାକୁ କାଟିଦେଲି, ଡିଲିଟ୍ କରିଦେଲି। ତାପରେ ଆଉ ଗୋଟେ ଦେଖିନଥିଲି, ତାକୁ ବି ରାତିରେ କାଟିଦେଲି। ଏତେ ପରିଶ୍ରମ କରିକି ମୁହଁଟାକୁ ମେକଅପ୍ କରିକି ନେଇଥିଲି, ତ ତ୍ରିରଙ୍ଗା ପତାକା ବନେଇଥିଲି, ତ ଆଉ ହେଲାନି। ତ ମନ ଦୁଃଖ ଟିକେ ହେଇଗଲା ଆଉ। ତ ଦୁଇଟା ଯାକ କାଟିନେଲି। ଦେଖନ୍ତୁ, ସେଗୁଡ଼ା କଲର୍ ଦେଇକି ମୁହଁ ସାରା କେତେ ସାରା ଉଠି ଯାଇଛି। ତ ଚାଲନ୍ତୁ, ଆଉ ଏବେ ପରିବା ପାଇଁ ଯାଇଥିଲି ଖାଲି, ପରିବା ନେଇକି ଆସିଲି। ପରିବା କେତେ ରେଟ୍ ହେଇଯାଇଛି ବାବରେ, ମୋ ହାତ ଗୋଡ଼ ସବୁ କାଟିଲା ପରିବା ଫରିବା ନେଇକି ଆସିକି। ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ରଖିବା ପାଇଁ ଯାଉଥିଲି, ଖାଲି ପରିବା ପାଖକୁ ପରେ ଯିବି। ତ ଫାଷ୍ଟ ଆଜି ଯାହା ବ୍ଲଗ୍ରେ ଦେବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ଯାଉଛି ଗୋଟେ ବିଟ୍ର ଜୁସ୍ଟେ ରଖିଛି। ତ ଏମିତି ତ ପିଲାମାନେ ଦେଖୁଛନ୍ତି ବିଟ୍ ଖାଉନାହାନ୍ତି। ମୋ ପିଲା, ମୁଁ ମୋ ପିଲାଙ୍କ କଥା କହୁଛି। ତ ଯୋଉଥିରେ ପଡ଼ିଲେ ସେ ତାକୁ ବାଛିକି ଏମିତି ଏମିତି ରଖିଦେବେ। ତ ସେଇ ପରିବାଟା ପୁଣି ଖାଇବା ଦରକାର ନା ନାହିଁ? ତା ଦେହରେ ତ ପୁଣି କିଛି ଭିଟାମିନ୍ ଅଛି, ତାକୁ ପୁଣି ପିଲାମାନେ ଖାଇପାରିବେ। ତ ତାକୁ କେମିତି ଦେବି? ତ ତାକୁ ମୁଁ ଏମିତି ହିଁ କରିକି ଦେଇଦିଏ। ତ ଆପଣମାନଙ୍କ ଯଦି ପିଲା କିଏ ଖାଉନଥିବେ, ତ ଆପଣମାନେ ଚାହିଁଲେ ତାକୁ ଏମିତି ଜୁସ୍ ବନେଇକି ଦେଇପାରିବେ। ତ ଚାଲନ୍ତୁ, ମୁଁ ତାକୁ କେମିତି ଜୁସ୍ ବନାଉଛି ତ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଫାଷ୍ଟ ମୁଁ କ୍ଷୀରକୁ ସିଝେଇ ଦେଉଛି। ଓହୋ, କ୍ଷୀରଟା ମୋ ଉପରେ ଢଳିଗଲା। ତ ମୁଁ ଏଇଟା ଅଧ ଲିଟର କ୍ଷୀର ନେଇଛି। ତାକୁ ଫାଷ୍ଟ ମୁଁ ସିଝେଇ ଦେଉଛି। ଚାଲନ୍ତୁ, ପରିବା ପାଇଁ ଯାଇଥିଲି, ପରିବା ସବୁ ଏଗୁଡ଼ା ପରିବା ଏତିକି ନେଇକି ଆସିଛି। ଏଗୁଡ଼ା ସବୁ ପଲିଥିନ୍ ନେଇ ଆସିଛି, ତ ତାକୁ ଆଉ ବାହାର କରିବିନି। ଏମିତି ବି ପଲିଥିନ୍ ସବୁ ପୂରେଇକି ରଖିଥାନ୍ତି ଫ୍ରିଜରେ। ତ ଚାଲନ୍ତୁ, ପରିବା କତିକି ଆସିଲେ ଏଇଥିପାଇଁ ତ ତା ଭିତରୁ ବିଟ୍ ମୋର ଦରକାର ଅଛି, ତ ଚାରିଟା ମୁଁ ନେଇଯାଉଛି। ତାକୁ ଫାଷ୍ଟ ଧୋଇ ନେବି। ବିଟ୍ ଏବେ ଧୋଇ ନେଲି ଫ୍ରେଣ୍ଡସ୍ ଭଲସେ। ତ ତାକୁ ଏବେ ଚୋପା ଛଡ଼େଇକି ଛୋଟ ଛୋଟ କାଟିକି ନେଇ ଆସୁଛି ସିଝେଇବା ପାଇଁ, ପ୍ରେସରରେ ସିଝେଇ ଦେବି। ସବୁ ବିଟ୍ ଗୁଡ଼ାକୁ ମୁଁ ଏମିତି ଚୋପା ଛଡ଼େଇ ନେଉଛି ଫାଷ୍ଟ। ମୋ ପିଲାମାନେ ତ ବିଟ୍ ଯୋଉଥିରେ ପଡ଼ିଲେ ବାହାର କରିକି ରଖିଦେବେ। ଚାଲନ୍ତୁ, ମୁଁ ଏବେ ଛୋଟ ଛୋଟ କରିକି ତାକୁ କାଟି ନେଉଛି। ଦେଖନ୍ତୁ, ସବୁ ବିଟ୍ ଗୁଡ଼ା ଏମିତି କାଟିଦେଲି। ତାପରେ ସିଝେଇ। ଏବେ କାଟିକି ନେଇ ଆସିଲି, ତାକୁ ମୁଁ ଏବେ ସିଝେଇ ଦେଉଛି। ଅଳ୍ପ କିଛି ପାଣି ଦେଇକି ସିଝେଇ ନେଉଛି। କ୍ଷୀର ବି ଏପଟେ ମୋର ସିଝିଗଲାଣି। ତାକୁ କ୍ଷୀରକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା ଏବେ। ତ 2ଟା କି 3ଟା ସିଟି ଦେଲା ପରେ ମୁଁ ତାକୁ କାଢ଼ିକି ଓହ୍ଲେଇକି ଦେଖାଉଛି। ଚାଲନ୍ତୁ, ଏବେ ସିଝିଗଲାଣି, ତାକୁ ଦେଖିବା କେତେ କ'ଣ ସିଝିଲାଣି। ତ ବଢ଼ିଆ ସେ ସିଝି ଯାଇଛି, ତାକୁ ଥଣ୍ଡା କରି ନେଉଛି ଟିକେ। ତାକୁ ପ୍ରେସରରୁ କାଢ଼ିକି ଟିକେ ଥଣ୍ଡା କରିନେଇଛି ଫାଷ୍ଟ। ଥଣ୍ଡା ହେଲା ପରେ, ଏବେ ଏଗୁଡ଼ା ଥଣ୍ଡା ହେଇଗଲାଣି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଖରି କରିନେଉଛି। ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଦେଖ, ଏବେ ମୋର ବାଟିବା ରେଡ଼ି ହେଇଯାଇଛି ବ୍ୟାଟର ସବୁ। ଫ୍ରେଣ୍ଡସ୍, ଏବେ ମୋର ରେଡ଼ି ହେଇଗଲା। ବିଟ୍ ଗୁଡ଼ା ସବୁ ବାଟି ନେଲି, ଏବେ ବ୍ୟାଟର କରିନେଇଛି ତାକୁ ପେଷ୍ଟ। ତ ଚାଲନ୍ତୁ, ମୁଁ ଏଇଥିରେ ଏଙ୍କ ପାଇଁ ଗୋଟେ ଗ୍ଲାସ୍ ଦେବି, ତ ସେଥିରେ ଚିନି ଆଡ଼୍ କରିବିନି। ତ ଆଉ ଯେଉଁ 2ଟା ଗ୍ଲାସ୍ ଗୋଟେ ଚାମଚ ଚିନି, ଆପଣ ଯେତିକି ମିଠା ଖାଇବେ ତ ସେତିକି ପକାଇବେ। ତ ବିନା ଚିନିରେ ବି ଖାଇପାରିବେ, କିନ୍ତୁ ପିଲାମାନେ ଯେହେତୁ ଖାଉନାହାନ୍ତି, ତାକୁ ମୁଁ ଚିନି ପକାଉଛି। ଆଉ ଚାଲନ୍ତୁ, ମୁଁ କ୍ଷୀର ଦେଇଦେଉଛି ଏଥିରେ ଏବେ। ତ ଏଇଟା ପିଲାମାନେ ପୁରା ଆରାମସେ ପିଇ ନିଅନ୍ତି। ରେଡ଼ି ହେଇଗଲା ମୋର ଜୁସ୍। ତ ମୋ ପୁଅର ପେଟ ଖରାପ ଅଛି, ଅଣ୍ଡା ଚପ୍ ଆଣି ଖାଇନଥିଲା, ତ ସେ ପିଇବନି, ଆମେ ତିନି ଜଣ ପିଇବୁ। ଆଉ ହାଲକା କି ଟିକେ ଚିନି ପକେଇଦେଲେ ତ ପିଲାମାନେ ପିଇବା ପାଇଁ ବହୁତ ତାଙ୍କୁ ଭଲ ଲାଗେ, ନହେଲେ ଏମିତି ଖାଲି ତ ଏଇ ପିଲାମାନେ ଆମର ପିଉନାହାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସମସ୍ତଙ୍କୁ ଦେଇ ନେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଙ୍କୁ ଦେଇ ଦେଇକି ଆସିଲି ହାରି। ଆମେ ମା ପୁଅ ପିଉଛୁ। ସେ ବଡ଼ ପୁଅ ମୋର, ତାର ପେଟ ଖରାପ ହେଇଯାଇଛି, ଅଣ୍ଡା ଚପ୍ ଖାଇଛି ଆସିକି। ଘର ଖାଦ୍ୟ ଗୁଡ଼ା ବାନ୍ତି ଲାଗୁଛି।
ପାଣି ପିଇ।
ଅଣ୍ଡା ଚପ୍ ଖାଇକି ପାଣି ପିଇନି। ତ ଚାଲନ୍ତୁ, ମୁଁ ଏବେ ପିଇ ନେଉଛି। ବହୁତ ମିଠା ଲାଗୁନି, ମୁଁ ଗୋଟେ ଚାମଚ ଚିନି ପକେଇଛି, ମିଠା ଲାଗୁନି। ତ ସେତିକି ମିଠା ହିଁ ବାବା ପିଏ। ଏମାନେ କେବଳ ଖାଉନାହାନ୍ତି, ତ ଯାହାର ପିଲାମାନେ ଖାଉନଥିବେ ଆଉ ଏମିତି କରିକି ଦେଇଦେଲେ ତାର ଜୁସ୍ ଆରାମସେ ପିଇ ନେବେ। ତାଙ୍କର ଆହୁରି ମିଠା ଦରକାର ହେଉଛି, ତ ଆପଣମାନେ ବି ଯିଏ ଯେତେ ମିଠା ଖାଇବେ ସେ ଅନୁସାରେ ପକେଇ ପାରିବେ। ତାକୁ ଚାମଚରେ କ'ଣ ପିଉଛୁ? ଓକେ, ମୋର ସରିଗଲା ଏବେ। ତ ଚାଲନ୍ତୁ, ଆଜିର ମୋ ବିଟ୍ ଜୁସ୍ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଯଦି ଭଲ ଲାଗିଥାଏ ତ କମେଣ୍ଟ ଆଉ ସେୟାର କରିବା ପାଇଁ, ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି।
ଲାଇକ୍।
ତ ପ୍ଲିଜ୍ ମୋ ଚ୍ୟାନେଲ ଯଦି ଭଲ ଲାଗୁଥାଏ, ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭାବୁଛି ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବି। ଆଉ ଗୋଟେ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଦିନରେ ଆପଣମାନଙ୍କ ସହିତ। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ take care, bye bye, love you all, good night ସମସ୍ତଙ୍କୁ, ବାଏ।